ନମସ୍କାର ଦର୍ଶକ ବନ୍ଧୁ। ଦେଶର ଗଣତନ୍ତ୍ରର ମୂଳ ଆତ୍ମା ହେଉଛି ଭାରତୀୟ ସଂସଦ। ଏହା କେବଳ ଏକ ଭବନ ନୁହେଁ, ଏହା ଦେଶର ଲୋକମାନଙ୍କର ଆଶା, ଆକାଂକ୍ଷା, ରାଜନୈତିକ ଚେତନାର ମନ୍ଦିର କହିଲେ ଭୁଲ ହେବ ନାହିଁ। ଏଠାରେ ଦେଶର ନୀତି ନିର୍ଦ୍ଧାରଣ ହୁଏ, ସରକାରକୁ ପ୍ରଶ୍ନ କରାଯାଏ, ବିରୋଧୀ ସରକାରଙ୍କୁ ଚ୍ୟାଲେଞ୍ଜ ବି କରେ। ଏହି ପରମ୍ପରା ଭାରତର ସଂସଦୀୟ ଗଣତନ୍ତ୍ରକୁ ଶକ୍ତିଶାଳୀ କରିଆସିଛି। କିନ୍ତୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟାର୍ଦ୍ଧ ପ୍ରଥମ ଦିନ ସୋମବାର ଘଟିଥିବା ଏକ ଘଟଣା ଏହି ପରମ୍ପରାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି। ଯେଉଁ ବିରୋଧୀ ଦଳ ଲୋକସଭା ବାଚସ୍ପତିଙ୍କ ବିରୋଧରେ ପ୍ରସ୍ତାବ ଆଣିଥିଲେ, ସେମାନେ ସେହି ପ୍ରସ୍ତାବ ଉପରେ ଚର୍ଚ୍ଚା କରିବାକୁ ପଛଘୁଞ୍ଚା ଦେଉଥିବା ପରି ଦେଖାଯାଉଛି। ଏହି ଘଟଣା କେବଳ ଏକ ସଂସଦୀୟ ଘଟଣା ନୁହେଁ, ବରଂ ଏହା ଆଧୁନିକ ଭାରତୀୟ ବିରୋଧୀ ରାଜନୀତିର ଏକ ନୂଆ ଚରିତ୍ରକୁ ପ୍ରକାଶ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚର୍ଚ୍ଚାରୁ ପଛଘୁଞ୍ଚା ଦେବା କ'ଣ ବିରୋଧୀଙ୍କ ରାଜନୈତିକ କୌଶଳ ନା ଏହା ତାଙ୍କର ରାଜନୈତିକ ଦୁର୍ବଳତାର ପ୍ରତିଫଳନ? ଗଣତନ୍ତ୍ରରେ ସଂସଦକୁ ସର୍ବୋଚ୍ଚ ମଞ୍ଚ ଭାବେ ଦେଖାଯାଏ। ଏଠାରେ ଦେଶର ସମସ୍ୟା ଖୋଲା ମନରେ ଆଲୋଚନା ବି ହୁଏ। ସରକାର ନୀତି ଗଠନ କରନ୍ତି, ବିରୋଧୀ ସେହି ନୀତିକୁ ପରୀକ୍ଷା କରେ ଚର୍ଚ୍ଚା ମାଧ୍ୟମରେ। ଭାରତର ସଂସଦୀୟ ପରମ୍ପରା ବ୍ରିଟିଶ ପ୍ରଣାଳୀରୁ ଆସିଛି। ଏହି ପ୍ରଣାଳୀର ମୂଳ ଧାରଣା ହେଉଛି ଚର୍ଚ୍ଚା ଓ ବିତର୍କ ମାଧ୍ୟମରେ ନୀତି ଗଠନ କରିବା। ଏଠାରେ ଏକ ଶକ୍ତିଶାଳୀ ସରକାର ସହିତ ଏକ ଶକ୍ତିଶାଳୀ ବିରୋଧୀ ମଧ୍ୟ ଆବଶ୍ୟକ, କାରଣ ବିରୋଧୀ ହେଉଛି ସେହି ଶକ୍ତି ଯାହା ସରକାରକୁ ଦାୟୀ କରେ। ପୂର୍ବରୁ ଭାରତୀୟ ସଂସଦରେ ଅନେକ ଐତିହାସିକ ଚର୍ଚ୍ଚା ହୋଇଛି। ଆର୍ଥିକ ସଂଶୋଧନ, ବିଦେଶ ନୀତି, ସୁରକ୍ଷା ନୀତି ସବୁ ଉପରେ ଗଭୀର ବିତର୍କ ହୋଇଥିଲା। କିନ୍ତୁ ଶେଷ କିଛି ବର୍ଷ ଧରି ସଂସଦରେ ଚର୍ଚ୍ଚାର ସ୍ଥାନରେ ହଟ୍ଟଗୋଳ ବଢ଼ୁଥିବା ଦେଖାଯାଉଛି। ନିକଟ ଅତୀତର ଘଟଣାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଭୂମିକା ଅନେକଙ୍କ ଧ୍ୟାନ ଆକର୍ଷଣ କରିଛି। ବିରୋଧୀଙ୍କ ପ୍ରସ୍ତାବକୁ ସେ ଗ୍ରହଣ କରିଥିଲେ। ଏହା ସହିତ ସେ ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଦେଇ ସେହି ଆସନରେ ବସିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ପ୍ରସ୍ତାବ ଉପରେ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ସେ ଗୃହ ପରିଚାଳନା କରିବେ ନାହିଁ। ସଂସଦୀୟ ପରମ୍ପରାରେ ଏହାକୁ ଏକ ଉଦାହରଣ ପଦକ୍ଷେପ ଭାବେ ଦେଖାଯାଉଛି, କାରଣ ଏହା ଦେଖାଏ ଯେ ସଂସଦରେ ନିୟମ ଓ ପ୍ରଥା କେତେ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବିରୋଧୀଙ୍କ ପାଇଁ ଏକ ଅଦ୍ଭୁତ ସୁଯୋଗ ଥିଲା। ସେମାନେ ନିଜର ଯୁକ୍ତି ରଖିପାରିଥାନ୍ତେ, ସରକାରଙ୍କୁ ପ୍ରଶ୍ନ କରିପାରିଥାନ୍ତେ, ଲୋକଙ୍କ ଆଗରେ ନିଜର ରାଜନୈତିକ ମତ ପ୍ରକାଶ ବି କରିପାରିଥାନ୍ତେ। କିନ୍ତୁ ଏହି ସୁଯୋଗ ବ୍ୟବହାର ହେଉନାହିଁ, ସେମାନେ ହାତଛଡ଼ା କରିଛନ୍ତି। ଚର୍ଚ୍ଚା ଆରମ୍ଭ ହେବା ସମୟରେ ସଂସଦର ପରିବେଶ ତୀବ୍ର ହୋଇପଡ଼ିଛି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ଚର୍ଚ୍ଚା କରିବା ବଦଳରେ ହଟ୍ଟଗୋଳ କରିବା ଆରମ୍ଭ କରିଦେଇଛନ୍ତି। କେସି ବେଣୁଗୋପାଳଙ୍କୁ ଚର୍ଚ୍ଚା ଆରମ୍ଭ କରିବାକୁ ପୀଠାସୀନ ଅଧିକାରୀ କହିଥିଲେ, କିନ୍ତୁ ସଂସଦରେ ପାଟିତୁଣ୍ଡ ଓ ହଟ୍ଟଗୋଳ ଏପରି ବଢ଼ିଗଲା ଯେ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଏହି ଘଟଣା ଏକ ମୂଳ ପ୍ରଶ୍ନ ଉଠାଇଛି। ଯଦି ପ୍ରସ୍ତାବ ବିରୋଧୀଙ୍କର, ତେବେ ସେମାନେ ସେହି ପ୍ରସ୍ତାବକୁ ନେଇ ଚର୍ଚ୍ଚାରୁ ପଛେଇଲେ କାହିଁକି? କିଛି ରାଜନୀତି ବିଶ୍ଳେଷକଙ୍କ ମତରେ ଏହା ଏକ ରାଜନୈତିକ କୌଶଳ ହୋଇପାରେ, କିନ୍ତୁ ଅନ୍ୟମାନେ କହୁଛନ୍ତି ଯେ ଏହା ବିରୋଧୀଙ୍କ ଦୁର୍ବଳତାକୁ ପ୍ରକାଶ କରୁଛି। ବର୍ତ୍ତମାନର ଭାରତୀୟ ରାଜନୀତିରେ ରାହୁଲ ଗାନ୍ଧୀ ବିରୋଧୀ ଶିବିରର ଏକ ପ୍ରମୁଖ ମୁହଁ। ସେ ବାରମ୍ବାର ସରକାର ଉପରେ ଅଭିଯୋଗ ଉଠାଉଛନ୍ତି। ତାଙ୍କର ଭାଷଣ, ସୋସିଆଲ ମିଡ଼ିଆ ପୋଷ୍ଟ ଓ ପ୍ରେସ୍ କନଫରେନ୍ସରେ ସରକାରଙ୍କ ନୀତି ଉପରେ ତୀବ୍ର ଆଲୋଚନା ଦେଖାଯାଉଛି। କିନ୍ତୁ ବିଶ୍ଳେଷକଙ୍କ ମତରେ ରାହୁଲ ଗାନ୍ଧୀଙ୍କ ରାଜନୀତିରେ ଏକ ଦ୍ୱନ୍ଦ୍ୱ ଦେଖାଯାଉଛି। ସେ ସଂସଦ ବାହାରେ ତୀବ୍ର ରାଜନୈତିକ ଭାଷଣ ଦେଉଛନ୍ତି, କିନ୍ତୁ ସଂସଦ ଭିତରେ ତାହାର ପ୍ରତିଫଳନ ସବୁବେଳେ ଦେଖାଯାଉନାହିଁ। ଏହା ଫଳରେ ବିରୋଧୀ ରାଜନୀତିରେ ଏକ ପ୍ରକାରର ଅନ୍ଧକାରର ଦିଗ ଛାଇଯାଇଛି। ଆଜିର ରାଜନୀତିରେ ନୂଆ ପରିବର୍ତ୍ତନ ଦେଖାଯାଉଛି, ତାହା ହେଲା ସୋସିଆଲ ମିଡ଼ିଆ ରାଜନୀତି। ଅନେକ ନେତା ସଂସଦରେ ଚର୍ଚ୍ଚା କରିବା ଠାରୁ ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ ରହୁଛନ୍ତି। Twitter, Facebook post, video bite ଏହା ଆଜିର ରାଜନୀତିର ମୁଖ୍ୟ ଅସ୍ତ୍ର। ସଂସଦ ବାହାରେ ମିଡ଼ିଆ ସମ୍ମୁଖରେ ବାଇଟ୍ ଦେବା ଆଜିର ରାଜନୀତିର ଅଂଶ ହୋଇଯାଇଛି। କିନ୍ତୁ ଏହା ଏକ ମୂଳ ପ୍ରଶ୍ନକୁ ଉଠାଉଛି, ସଂସଦର ଭୂମିକା କମି କମି ଯାଉଛି କି? ଗଣତନ୍ତ୍ରରେ ବିରୋଧୀ ଦଳକୁ ଛାୟା ସରକାର ବୋଲି କୁହାଯାଏ। ଏହାର ଅର୍ଥ ହେଉଛି, ବିରୋଧୀ କେବଳ ସରକାରଙ୍କ ବିରୋଧ କରିବା ପାଇଁ ନୁହେଁ, ବରଂ ଏକ ବିକଳ୍ପ ଦିଗ ଦେବା ପାଇଁ ମଧ୍ୟ ଦାୟୀ। ଯଦି ବିରୋଧୀ ଦଳ ଦୁର୍ବଳ ହୋଇଯାଏ, ତେବେ ଗଣତନ୍ତ୍ରରେ ସନ୍ତୁଳନ ଭଙ୍ଗ ହୋଇପାରେ। ଦେଶର ଲୋକମାନେ ନିଜ ପ୍ରତିନିଧିକୁ ସଂସଦକୁ ପଠାନ୍ତି ଏହି ଆଶାରେ, ସେମାନେ ଦେଶର ସମସ୍ୟା ଉପରେ ଚର୍ଚ୍ଚା କରିବେ, ସରକାରଙ୍କୁ ଦାୟୀ କରିବେ, ଲୋକଙ୍କ ସମସ୍ୟାକୁ ସଂସଦରେ ପହଞ୍ଚାଇବେ। କିନ୍ତୁ ଯଦି ସଂସଦରେ ଚର୍ଚ୍ଚା ହେବା ବଦଳରେ କେବଳ ହଟ୍ଟଗୋଳ ହୁଏ, ତେବେ ଗଣତନ୍ତ୍ରର ମୂଳ ଆଦର୍ଶ ଦୁର୍ବଳ ହୋଇଯିବ। ସଂସଦ ଗଣତନ୍ତ୍ରର ହୃଦୟ। ଏଠାରେ ଚର୍ଚ୍ଚା ହେବା ଦରକାର, ବିତର୍କ ହେବା ଦରକାର। ଏହି ଘଟଣା ଭାରତୀୟ ରାଜନୀତିର ଏକ ମୂଳ ପ୍ରଶ୍ନକୁ ଆଗକୁ ଆଣିଛି। ବିରୋଧୀ ଦଳ ସଂସଦୀୟ ଚର୍ଚ୍ଚାକୁ ଗୁରୁତ୍ୱ ଦେବେ ନା ରାଜନୀତିର ମଞ୍ଚ ସଂସଦ ବାହାରକୁ ପଳାଇ ଆସିବ? ଏହାର ଉତ୍ତର ଆଗାମୀ ସମୟ ଦେବ। କିନ୍ତୁ ଗଣତନ୍ତ୍ର ପାଇଁ ଗୋଟିଏ କଥା ସ୍ପଷ୍ଟ, ଶକ୍ତିଶାଳୀ ସରକାର ସହିତ ଶକ୍ତିଶାଳୀ ବିରୋଧୀ ମଧ୍ୟ ସମାନ ଭାବରେ ଆବଶ୍ୟକ। ଏଇଠି ଶେଷ କରୁଛି ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।